ରାଉରକେଲା ସ୍ପୋର୍ଟସ ଆସୋସିଏସନର ନେସନାଲ ସ୍ପୋର୍ଟସ ଡେ ପାଳନ। ରାଉରକେଲା ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ସ୍ଥାନୀୟ ଭଞ୍ଜ ଭବନଠାରେ ପାଳିତ ହୋଇଯାଇଛି ନେସନାଲ ସ୍ପୋର୍ଟସ ଡେ। ଏହି ଅବସରରେ ବିଭିନ୍ନ କ୍ରୀଡ଼ାରେ ରାଜ୍ୟ ଓ ଜାତୀୟ ସ୍ତରରେ ସଫଳତା ହାସଲ କରିଥିବା 14 ଜଣ କ୍ରୀଡ଼ାବିତଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା ବେଳେ 4 ଜଣ କୋଚଙ୍କୁ ଦ୍ରୋଣାଚାର୍ଯ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଶେଷ ଆକର୍ଷଣ ଭାବରେ ଆସନ୍ତା ଜାନୁଆରୀ ମାସରେ ରାଉରକେଲାରେ ହେବାକୁ ଥିବା ହକି ବିଶ୍ୱକପ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଶିଲଂ ଡ୍ୟାନ୍ସ ଗ୍ରୁପ୍ ତରଫରୁ ଚକଦେ ଇଣ୍ଡିଆ ଥିମ୍ରେ ଏକ ଗ୍ରୁପ୍ ଡ୍ୟାନ୍ସ ପରିବେଷଣ କରାଯାଇଥିଲା। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ସୁରସାଗର ତରଫରୁ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଗଭାଲି ପରାଗ ହର୍ଷାଦ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲା ବେଳେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ରାଉରକେଲା ଇସ୍ପାତ କାରଖାନାର executive director Shri Pradeep Kumar Sahu, Rourkela chamber of କମର୍ସର ସଭାପତି ସୁବ୍ରତ ପଟ୍ଟନାୟକ, ସମ୍ପାଦକ ସୁନୀଲ କାୟଲ, ରାଉରକେଲା ଅର୍ବାନ ବ୍ୟାଙ୍କ ସଭାପତି ଦିଲ୍ଲୀପ ମହାପାତ୍ର ଓ ଇସ୍ପାତ ଜେନେରାଲ ହସ୍ପିଟାଲର ଚିଫ୍ ମେଡିକାଲ ଅଫିସର ଡକ୍ଟର ଲକ୍ଷ୍ମୀକାନ୍ତ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାଉରକେଲା ସ୍ପୋର୍ଟସ ଆସୋସିଏସନ ତରଫରୁ ଦୀର୍ଘ 5 ବର୍ଷ ଧରି ଆର୍ଥିକ ଅନଗ୍ରସର କ୍ରୀଡ଼ାବିତଙ୍କୁ ମାସିକ 1500 ଟଙ୍କାର କ୍ରୀଡ଼ାବୃତ୍ତି ପ୍ରଦାନ କରାଯାଉଥିବା କଥା ସଭାପତି ଶ୍ରୀ ମିହିର ରାୟ କହିଛନ୍ତି। ଶୁଭେନ୍ଦୁ ପଣ୍ଡା, ଭାସ୍କର ନନ୍ଦ, ସୂର୍ଯ୍ୟ ପାତ୍ର, ମନୋଜ ରାଉତ, ସୁବାସ ପଣ୍ଡା, କେଶବ ପ୍ରଧାନ, ଧନଞ୍ଜୟ ଦଣ୍ଡପାଟ, ନଟରାଜ ବେହେରା ଓ କାର୍ତ୍ତିକ ଖଣ୍ଡୁଆଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନେସନାଲ ସ୍ପୋର୍ଟସ ଡେ ଆମେ ସମସ୍ତେ ଜାଣିଛନ୍ତି ଯେ ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଏବଂ ଜଣେ କ୍ରୀଡ଼ା ଅନୁଷ୍ଠାନ ହିସାବରେ, ଗୋଟିଏ କ୍ରୀଡ଼ା ଅନୁଷ୍ଠାନ ହିସାବରେ ରାଉରକେଲା ସ୍ପୋର୍ଟସ ଆସୋସିଏସନ ପ୍ରତିବର୍ଷ ପାଳନ କରି ଆସୁଛି। ଆଉ ବିଶେଷ କରିକି ଆମେ ଯୁବ କ୍ରୀଡ଼ାବିତମାନଙ୍କୁ, ପ୍ରତିଭା ସମ୍ପନ୍ନ କ୍ରୀଡ଼ାବିତମାନଙ୍କୁ, ଯେଉଁମାନେ ରାଜ୍ୟସ୍ତରୀୟରେ ସେମାନେ ପ୍ରଦର୍ଶନ ତାଙ୍କର ଜାରି ରଖିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ ଏବଂ ତା ଛଡ଼ା ଦ୍ରୋଣାଚାର୍ଯ୍ୟ ସମ୍ମାନରେ ମଧ୍ୟ ପ୍ରଶିକ୍ଷକମାନଙ୍କୁ ସମ୍ମାନିତ କରିଥାଉ। ଏବଂ ତୃତୀୟ ହେଲା ଆମର ଯେ କି ସ୍ପୋର୍ଟସ ଟ୍ୟାଲେଣ୍ଟ ସ୍କଲାରସିପ୍ ବା ଯେଉଁଟା ଆପଣଙ୍କର କହିବେ ପ୍ରତିଭାବାନ, ଆର୍ଥିକ ଅନଗ୍ରସର ଶ୍ରେଣୀର ପ୍ରତିଭାବାନ ଖେଳାଳିମାନଙ୍କୁ ଆମେ ମାସିକ 1500 ଟଙ୍କାର ବୃତ୍ତି ଦେଉଛୁ। ଆମର ଟାର୍ଗେଟ୍ ଅଛି ଯେ ପ୍ରତିବର୍ଷ ଆମେ 10 ଜଣ ସ୍ପୋର୍ଟସ ପର୍ସନ୍ସକୁ ଆମେ ଏହି ବୃତ୍ତି ପ୍ରଦାନ କରୁଛୁ। ଏବଂ ଯେହେତୁ ଲାଷ୍ଟ 5 ବର୍ଷ ହେଲାଣି ଆମେ ଏହି ବୃତ୍ତି ପ୍ରଦାନ କରି ଆସୁଛୁ, ବିଶେଷ କରି ଏହାର ଲକ୍ଷ୍ୟ ହେଉଛି ଯେ ଯେଉଁ ସ୍ପୋର୍ଟସରେ ଆପଣ ଯେମିତି ଜାଣିଥିବେ, ଶିକ୍ଷାରେ ଯେମିତି ଡ୍ରପ୍ ଆଉଟ୍ ହୁଏ ସବୁଠୁ ବଡ଼ ସମସ୍ୟା, ସେମିତି ସ୍ପୋର୍ଟସରେ ମଧ୍ୟ ଡ୍ରପ୍ ଆଉଟ୍ ହୁଏ, ପ୍ରତିଭାମାନେ ମରିଯାଆନ୍ତି। ତେଣୁକରି ସେଇ ଯୁବ ପ୍ରତିଭାମାନେ, ଟ୍ୟାଲେଣ୍ଟମାନଙ୍କୁ ଆମେ ଧରି ରଖିବା ପାଇଁ, ତାଙ୍କୁ ହାୟର ଲେବୁଲରେ ତାଙ୍କୁ ଆହୁରି ପ୍ରସ୍ତୁତ କରିବା ପାଇଁ, ତାଙ୍କୁ ବିକଶିତ କରିବା ପାଇଁ ଆମେ ଏଇଟା ପ୍ରୋତ୍ସାହନ ଦେଉଛୁ। ଆମେ 6 ଜଣଙ୍କୁ ଦିଆହେଇଛି, ଆମର ଆକ୍ଚୁଆଲି ଲିଷ୍ଟରେ 10 ଜଣ ଅଛନ୍ତି। ତ ଆମର ଯେଉଁମାନେ ତାଙ୍କର ପରଫର୍ମାନ୍ସଟାକୁ ମନିଟର କରାଯାଉଛି ଏବଂ କୋଚ୍ର ସପୋର୍ଟ ମଧ୍ୟ ଦିଆଯାଉଛି ଏବଂ କୋଚ୍ଙ୍କ ରେକମେଣ୍ଡେସନରେ ଯଦି ସେମାନେ ମାନେ ତାଙ୍କର ପ୍ରଦର୍ଶନ, ଭଲ ପ୍ରଦର୍ଶନ ଜାରି ରଖୁଛନ୍ତି, ତାହେଲେ ତାଙ୍କୁ ଆମେ ରିପିଟ୍ କରୁଛୁ, ତାଙ୍କୁ ଦିଆଯାଉଛି। ଏବଂ ଆଜି ଆମେ ନୂଆ 5 ଜଣଙ୍କୁ, ଯେହେତୁ କୋଭିଡ଼ ପରେ ନୂଆ ଟୋଟାଲ ଫେଲିସିଏସନ୍ 14 ଜଣଙ୍କୁ ଆମେ ପ୍ରତିଭା ସମ୍ମାନରେ ସମ୍ମାନିତ କରିଛୁ ଏବଂ 4 ଜଣଙ୍କୁ ଆମେ ଦ୍ରୋଣାଚାର୍ଯ୍ୟ ସମ୍ମାନରେ ସମ୍ମାନିତ କରିଛୁ ଏବଂ 6 ଜଣଙ୍କୁ ଆମେ ଯେଉଁ ସ୍ପୋର୍ଟସ ଟ୍ୟାଲେଣ୍ଟ ସ୍କଲାରସିପ୍ ମାଧ୍ୟମରେ ମାସିକ 1500 ଟଙ୍କା ବୃତ୍ତିରେ ସାମିଲ କରିଛୁ।
ଆକ୍ଚୁଆଲି ଏଇଟା କ୍ରିକେଟରେ ମିଳିଲା। ମୁଁ ଏ ବର୍ଷ ଅଣ୍ଡର 19 ଓଡ଼ିଶା ଟିମ୍କୁ ରିପ୍ରେଜେଣ୍ଟ କରିଥିଲି କୋଚ୍ ବିହାର ଟ୍ରଫିରେ। ବହୁତ ଭଲ ଲାଗିଲା ଏଇଟା ମିଳିକି। ଲାଷ୍ଟ ଇୟର୍ ମୁଁ ଏଇଟା ୱେଟ୍ କରୁଥିଲି, ଭାଇମାନଙ୍କୁ ଯେତେବେଳେ ମିଳୁଥିଲା ଆମ କ୍ଲବ୍ର, ତ ମୁଁ ବି ଭାବିଥିଲି ମୋତେ କେବେ ମିଳିବ ବୋଲି। ଆଜି ମୋତେ ମିଳିଲା, ମୁଁ ବହୁତ ଖୁସି ଅଛି। ତାପରେ ମୋତେ ଛୋଟବେଳୁ କ୍ରିକେଟ୍ ଖେଳିବା ବହୁତ ଭଲ ଲାଗେ ଆଉ ମୋ ଘରେ ବି ସେମିତି ସପୋର୍ଟ କରନ୍ତି, ସେଥିପାଇଁ ମୁଁ ମୋ କ୍ରିକେଟକୁ ଚୁଜ୍ କରିଛି।
କେତେ ବର୍ଷରୁ ହେଲା ଖେଳୁଛନ୍ତି?
ମୁଁ ଖେଳୁଛି 5 ବର୍ଷ ହେଲାଣି। 5 ବର୍ଷରୁ ମୁଁ କ୍ରିକେଟ୍ ଖେଳୁଛି।
କେତେ କେତେ ସ୍ତରକୁ ଗଲେଣି? ନ୍ୟାସନାଲ କି?
ଏବେ ମୁଁ ଷ୍ଟେଟ୍ସ ଲେଭେଲରେ ଅଛି ଆଉ ମୁଁ ନଟରାଜ ବେହେରାଙ୍କ ଅଣ୍ଡରରେ ଖେଳେ। ସେ ମୋତେ ସବୁବେଳେ ସପୋର୍ଟ କରନ୍ତି, ମୋତେ ବ୍ୟାକ୍ କରନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ।
ଆପଣଙ୍କର ଲକ୍ଷ୍ୟ କ'ଣ ରହିବ?
ମୋ ଲକ୍ଷ୍ୟ ଏଇଟା ଅଛି, ମୋତେ ଇଣ୍ଡିଆ ଖେଳିବା ଅଛି। ଏବେ ତ ଇଞ୍ଜୁରି ଷ୍ଟେଜ୍ ଚାଲିଛି, ସେଇଟା ଜଲ୍ଦି ଠିକ୍ ହେଲେ ଫେର୍ ସେ ବହୁତ ଜଲ୍ଦି ଫେର୍ ଫ୍ରେଶ୍ ଷ୍ଟାର୍ଟ କରିବା ଅଛି।
କାହାକୁ ଆଇଡଲ୍ ଭାବୁଛନ୍ତି?
ଏବେ ମୁଁ MS ଧୋନିକୁ ମୋ ଆଇଡ଼ଲ୍ ଭାବେ। ତାଙ୍କ କାମନେସ୍, କୁଲନେସ୍କୁ, ସେଇଟା ମୁଁ ବେଶୀ ପଜିଟିଭ୍ ଥିଙ୍କିଂ ସେଇଠୁ ନିଏ, ସେଇ ମୋତେ ଭଲ ଲାଗନ୍ତି।
ଲନ୍ ଟେନିସ୍ ଖେଳୁଛି ଛୋଟରୁ, ଏ ସେକ୍ଟର 9 ଆମର ଷ୍ଟିଲ୍ କ୍ଲବ୍ରୁ ଖେଳି ଆସୁଛି। ତ ଏବେ 2 ବର୍ଷ ହେଲାଣି ମୋତେ ଫେଲିସିଏସନ୍ ହେଇକି ସ୍କଲାରସିପ୍ ମିଳୁଛି। ୟା ଦ୍ୱାରା ମୋତେ ବହୁତ ଫାଇଦା ମିଳୁଛି ଯେ ଯେମିତିକି ମୋର ଟ୍ରାଭେଲିଂ ଖର୍ଚ୍ଚ, ଇଏ ରାକେଟ୍, ଗ୍ରିପ୍ସ ଏସବୁରୁ।
ଅଧା ପଇସା ମାନେ ଏଇଥିରୁ ହେଲ୍ପ ହେଇଯାଏ କହିକିନା, ଅଧା ବଞ୍ଚିଯାଏ କହିକିନା। ତ ଗଲା 2 ବର୍ଷ ମୋତେ ମିଳିଥିଲା, ତାପରେ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା। ତ ଫିର୍ ସେଇ ବର୍ଷରୁ ଆଉ ଥରେ ଷ୍ଟାର୍ଟ ହେଇଛି। ତ ମୁଁ ଭାବୁଛି ୟାକୁ ଏମିତି ସପୋର୍ଟ ମୋତେ ମିଳୁଥିବ, ମୁଁ ଆଗକୁ ଆହୁରି ବହୁତ ଭଲ ଖେଳିପାରିବି।
କ୍ରିକେଟ ଖେଳେ, ଏବେ ସିନିୟର ଟିମ୍କୁ ରିପ୍ରେଜେଣ୍ଟ କରିଥିଲି ଆଉ ଆମ ଅଣ୍ଡର 25 ରିପ୍ରେଜେଣ୍ଟ କରିଥିଲି ଏଇ ବର୍ଷ। मुझे बहुत प्राउड फील हो रहा है। इतने बड़े बड़े लोग मुझे मेरे खेल के थ्रू मुझे पहचान रहे हैं, जान रहे हैं और मैं अपने क्रिकेट कोच नटराज बेहरा जी का बहुत सम्मान ये करता हूँ। उनके चक्कर में मैं ये इतना आगे पहुँच पाया हूँ। जितना भी कुछ भी पाया हूँ अपने लाइफ पे, उनके चक्कर में ही, क्योंकि उनका सिखाया हुआ तरीका बहुत अच्छा है और उनके चक्कर पे ही कुछ मतलब प्राउड फील ऐसे इतना कर पाता हूँ। मेरे भैया खेलते थे क्रिकेट, नॉर्मल क्रिकेट खेलते थे, तो मैं भी उनके साथ रह रह के थोड़ा सीखा खेलते खेलते। तो मुझे सभी एडवाइस दिए कि स्टेडियम जाना चाहिए, खेलना चाहिए। तो मैं पहले फैमिली से सब मतलब मना कर रहे थे खेलने के लिए, तो अगल बगल वाले सभी बोले जाने के लिए, खेलो जाके, तो गया। फिर नटराज सर के कैंप पे ही फर्स्ट टाइम आया था मैं, उनके साथ रह के। तो मैं नटराज सर और विराट कोहली। कुछ नहीं, टैलेंट तो भरा पड़ा रहता है। हमारे उड़ीसा में बहुत टैलेंट है, बस उसको जागरूक करने का ये है और कुछ नहीं। बाकी लड़के बहुत आगे जाएंगे हमारे उड़ीसा के।